मेरा नाम है देवज्योति चक्रवर्ती। मैं वेस्ट बंगाल से आया हूँ और यहाँ पे आके एक्सपीरियंस बहुत ही अच्छा है। मैंने पिछले साल आया था और बहुत अच्छा अच्छा पंछी मिला था मुझे, velvet fronted nuthatch, white throated हुआ आपका ईगल, ये सब मिला था। अब यहाँ पर मैं आज देखूंगा और क्या क्या मिलता है। तो सबको मेरी आशा रहेगा कि यहाँ पे आइए और एंजॉय कीजिए नेचर को। आने वाले यात्री को बोलूँगा कि सेव the nature and आपके पास के जितने भी पेड़ पौधे हैं उनको बचाइए और कुलढिया में आइए और यहाँ पे आके एंजॉय कीजिए नेचर को।
ପ୍ରତ୍ୟେକ ବର୍ଷ ଜୁନ୍ 15ରେ କୁଲଢିଆ ବନ୍ଦ ହୁଏ, ନଭେମ୍ବର 1ରେ ଖୋଲେ। ଯେହେତୁ ଏଇ ନଭେମ୍ବର 1ରେ ଆଜି କୁଲଢିଆ ଖୋଲୁଛି, ଆ ପାଇଁ ବହୁତ ପର୍ଯ୍ୟଟକ ବି ଅପେକ୍ଷାରତ ଥିଲେ। ଯାହା ହଉ, ଆଜି ତାର ଅନ୍ତ ଘଟିଛି। ପ୍ରାୟ ୱେଷ୍ଟବେଙ୍ଗଲରୁ କୁଲଢିଆକୁ ବହୁତ ଟୁରିଷ୍ଟ ଆସିଥାନ୍ତି। ଯେହେତୁ ଏଇଟା ପଞ୍ଚଲିଙ୍ଗେଶ୍ୱର ପାଖ ରହୁଛି, ପଞ୍ଚଲିଙ୍ଗେଶ୍ୱର ମଧ୍ୟ ବହୁତ ଆଜି ୱାନ୍ ଡେ ଟୁରିଷ୍ଟ ଆସିଛନ୍ତି। ତାଙ୍କୁ ବନ ବିଭାଗ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆହେଇ ଜଙ୍ଗଲ ଭିତରକୁ ଛଡ଼ାଗଲା। ଏଠି ମଧ୍ୟ ଦେଖୁଛନ୍ତି ଆପଣମାନେ, ଟେଣ୍ଟ ଅଛି। ଟେଣ୍ଟରେ ରହିବା ପାଇଁ ଆପଣ ଅନଲାଇନ୍ ବୁକିଂ କରିପାରିବେ, ecotour.odisha, ଯାହାର କି ଦୁଇ ଜଣଙ୍କୁ ରହିବା ଖାଇବା ପାଇଁ 3800 ଟଙ୍କା ପଡ଼ୁଛି। ଏବଂ ଏହା ଭିତରେ ଦେଖିବା ପାଇଁ ଆପଣ ହରିଣ, ଗୟଳ, ବାରହା, କୁଟାରୀ, ସମ୍ବର, ଭାଲୁ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ମଧ୍ୟ ଅଛନ୍ତି। ତେଣୁ ଯେଉଁମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି, ସମସ୍ତଙ୍କୁ ନିବେଦନ, ଆସନ୍ତୁ, ପ୍ରକୃତି କୂଳରେ ଗୋଟେ ଦିନ ହେଉ କି 2 ଦିନ ହେଉ ସମୟ କାଟନ୍ତୁ, ଖୁବ୍ ଭଲ ଲାଗିବ। ଯେହେତୁ ଆମ ବାଲେଶ୍ୱର ଜିଲ୍ଲାର କୁଲଢିଆ ଅଭୟାରଣ୍ୟ ହେଉଛି ଏକମାତ୍ର ଅଭୟାରଣ୍ୟ, ଏହାକୁ କିପରି ରକ୍ଷା କରାଯାଇପାରିବ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଟୁରିଷ୍ଟ ହେଉ, ପାଖ ଲୋକ ହେଉ, ସମସ୍ତ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଏବଂ ଏହାର କେମିତି ପ୍ରଚାର ପ୍ରସାର ହୋଇପାରିବ ସମସ୍ତଙ୍କୁ।
ମୋର ଏବେ ଯେହେତୁ ଫାର୍ଷ୍ଟ ପୋଷ୍ଟିଂ ହେଇଛି ନୂଆ, ଏବେ ଗୋଟେ ମାସ ହେଲା, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭିଜିଟ୍ କରିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା। ରାସ୍ତାରେ ଆସିଲା ବେଳେ ଜଙ୍ଗଲ ଦେଖି ଦେଖି ଆସିଲି, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଅନୁଭୂତି। ବାକି ମୋତେ ପୁରା ବୁଲିବା ପାଇଁ ଆଉ ବୁଲିନି ପୁରା। ପୁରା ବୁଲି ସାରିଲା ପରେ ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ, କ'ଣ ନାହିଁ, ସେଇଟା ଦେଖିକି ସେ ଉପରେ କାମ କରିବି। ଠିକ୍ ଅଛି, ଆପଣ ମାନେ ଏଇ ପ୍ରସ୍ତାବଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ମୁଁ ଡିଏଫ୍ଓଙ୍କ ସହିତ ଡିସ୍କସନ୍ କରିବି, ଆ ଉପରେ କ'ଣ କରାଯାଇପାରିବ, ନିଶ୍ଚିତ ତା ଉପରେ ଆମେ ପଦକ୍ଷେପ ନେବୁ।